ବଳଙ୍ଗା ପୀଡ଼ିତାଙ୍କ ସମ୍ପନ୍ନ ହେଲା ଶେଷକୃତ୍ୟ। ନିଜ ଗାଁ ବାୟାବରରେ ନମାଜ ପାଠ ପରେ ମୃତଦେହକୁ ଦିଆଗଲା କବର। ସେପଟେ ତେଜିଲା ରାଜନୀତି। ରାଜଧାନୀରେ ବିକ୍ଷୋଭ କଲା କଂଗ୍ରେସ। 7 ତାରିଖରେ ପୁରୀରେ ବିଜେଡିର 6 ଘଣ୍ଟିଆ ହରତାଳ ଡାକରା। ଉପମୁଖ୍ୟମନ୍ତ୍ରୀ କହିଲେ, ମହିଳାଙ୍କ ଶବ ଉପରେ ରାଜନୀତି ନ ହେଉ। ଓଟିଇଟି ପ୍ରଶ୍ନପତ୍ର ଲିକ୍ର ମାଷ୍ଟର ମାଇଣ୍ଡ ନିହାର ଜିତେନ ବିଜୟଙ୍କୁ ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ। ସିଣ୍ଡିକେଟ୍ର ରିଙ୍ଗ ମାଷ୍ଟର ଥିଲେ କି ଉପସଭାପତି? ଲିକ୍ ଚକ୍ରବ୍ୟୁହରେ ଆଉ ଜଣେ ମହିଳା ଡାଟା ଏଣ୍ଟ୍ରି ଅପରେଟର। 2022 ପ୍ରଶ୍ନପତ୍ର ଲିକ୍ ମାମଲାରେ ଥିଲା ସମ୍ପୃକ୍ତି। କାହିଁକି ଘଣ୍ଟ ଘୋଡ଼ାଇଥିଲେ ନିହାର? କାହିଁକି ମ୍ୟାନେଜ କରିଥିଲେ ବିଜେଡି ସରକାର? ଧର୍ମାନ୍ତରୀକରଣ ଫ୍ୟାକ୍ଟ୍ରି ଉପରେ ବିଭିନ୍ନ ଜିଲ୍ଲାରେ ଆରମ୍ଭ ହେଲା ଆକ୍ସନ। ବଲାଙ୍ଗୀରରେ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପିଙ୍କୁ ଗୃହ ବିଭାଗର ନିର୍ଦ୍ଦେଶ। ବାଲେଶ୍ୱର ଡ୍ରିମ୍ ସେଣ୍ଟର ହଷ୍ଟେଲ ପରିଚାଳକଙ୍କୁ ପଚରାଉଚରା। ବ୍ରହ୍ମପୁରରେ ହଷ୍ଟେଲ ବନ୍ଦ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲା ବଜରଙ୍ଗ ଦଳ। ଜଳେଶ୍ୱରରେ କୁଷ୍ଠରୋଗୀଙ୍କ ଚିକିତ୍ସା ପାଇଁ ମାଗଣା ଜମି ନେଇ କରାଯାଉଛି ଆଦିବାସୀଙ୍କ ଧର୍ମାନ୍ତରୀକରଣ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଆଉ ଦୁଇ ଛାତ୍ର ଗିରଫ ହେଲେ। ସିଗ୍ନେଚର କ୍ୟାମ୍ପେନ୍ କରିଥିବା ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ? ସମୀର ସାହୁଙ୍କ ପାଇଁ ଓକିଲାତି କରି ଛାତ୍ରୀଙ୍କ ଚରିତ୍ର ସଂହାର କରିଥିଲେ ଛାତ୍ର ଗୋଷ୍ଠୀ। ସାମ୍ନାକୁ ଆସିଲା ଛାତ୍ରୀ ଆତ୍ମାହୁତି ପୂର୍ବର ସିସିଟିଭି ଫୁଟେଜ୍। ଭାରତୀୟ ସେନା ଉପରେ ରାହୁଲଙ୍କ ଆପତ୍ତିଜନକ ମନ୍ତବ୍ୟ ପ୍ରସଙ୍ଗ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କଡ଼ା ସମାଲୋଚନା। କହିଲେ, ସଚ୍ଚା ଭାରତୀୟ ହୋଇଥିଲେ କେବେ ବି ଏ ବକ୍ତବ୍ୟ ଦେଇନଥାନ୍ତେ ରାହୁଲ। ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଠାରୁ କ୍ଷମା ପ୍ରାର୍ଥନା ଆଶା କରୁଛି। ବିରୋଧୀ ଦଳ ନେତାଙ୍କ ଉପରେ ସୁପ୍ରିମକୋର୍ଟଙ୍କ କଠୋର ମନ୍ତବ୍ୟ ଇତିହାସରେ ପ୍ରଥମ ଥର। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଏମ୍ଏମ୍ର ପ୍ରତିଷ୍ଠାତା ଶିବୁ ସୋରେନଙ୍କ 81 ବର୍ଷ ବୟସରେ ପରଲୋକ। ଗତ କିଛି ଦିନ ଧରି ଦେଖାଦେଇଥିଲା କିଡନୀ ଜନିତ ସମସ୍ୟା। ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଶେଷ ସମ୍ମାନ ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଭାଲ ଟେଷ୍ଟରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। 6 ରନ୍ରେ ଇଂଲଣ୍ଡକୁ ହରାଇଲା ଭାରତ। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ 2-2ରେ ଡ୍ର। ଇଂଲଣ୍ଡରେ କମାଲ କଲେ ଭାରତ ୟଙ୍ଗ ବ୍ରିଗେଡ୍। ରୋହିତ ବିରାଟଙ୍କ ଅନୁପସ୍ଥିତିରେ ଭାରତୀୟ ଟିମ୍ର ବଡ଼ ସଫଳତା। ଭାରତୀୟ ବୋଲର ସିରାଜ ଓ ପ୍ରସିଦ୍ଧ କୃଷ୍ଣାଙ୍କ ଦମଦାର ବୋଲିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।